ଏ ଗିଲି ଗିଲି, ଏ ଗିଲି ଗିଲି, ଏ ଗିଲି ଗିଲି, ଏ ଗିଲି ଗିଲି।
ସେ ଗୋଟେ ବହୁତ ରିଚ୍ ଫ୍ୟାମିଲିର ପିଲା ହେଇକି ବି ଆମ ବ୍ୟାଙ୍କକୁ ଜବ୍ କରିବା ପାଇଁ ଆସିଛି, ଆଉ ସେଥିପାଇଁ ମତେ ତାର ସବୁ କଥା ବହୁତ ଇମ୍ପ୍ରେସ୍ କରିଛି।
ଏଇ ବୟସରେ କାହା ଉପରେ ଖୁବ୍ ବେଶୀ ଇମ୍ପ୍ରେସ୍ଡ ହେବାଟା ଗୋଟେ ସାଧାରଣ କଥା, କିନ୍ତୁ ସେଇଟା ଝିଅମାନଙ୍କ ପାଇଁ ପରେ ଗୋଟେ ବିରାଟ ପ୍ରୋବ୍ଲେମ ହେଇଯାଏ। ତମେ ଦି ଜଣ କୋଉ ହ୍ୟାଣ୍ଡସମ୍ ବିଷୟରେ କଥା ହଉଥିଲ?
ଓହୋ ଡ୍ୟାଡି, ତମେ ବି ନା, ସେମିତି କିଛି ବି ନାହିଁ।
I no ବେଟା, ସେମିତି କିଛି ନାହିଁ ବୋଲି ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ଗୋଟେ କଥା କହୁଛି, ତୁ ସବୁବେଳେ ମନେ ରଖିଥିବୁ, ପୁଅ ପିଲାଙ୍କର ଜୀବନ ହେଉଛି ଷ୍ଟିଲ୍ ବାସନ ଭଳିଆ, ଆଉ ଝିଅ ପିଲାଙ୍କର ଜୀବନ କଦଳୀ ପତ୍ର। ଷ୍ଟିଲ୍ ବାସନ ଧୋଇ ଧାଇ ଦେଲେ।